ଓଡ଼ିଶାରେ ହେବ ଓଡ଼ିଆ ଶାସନ, କାର୍ଯ୍ୟକାରୀ ହେବ ଓଡ଼ିଆ ଭାଷା ଆଇନ। କାର୍ଯ୍ୟକାରୀ କରିବାକୁ ଥିବା ଅଧ୍ୟାଦେଶକୁ ମିଳିଛି ରାଜ୍ୟପାଳଙ୍କ ଅନୁମୋଦନ। ଭାଷା ଆନ୍ଦୋଳନକାରୀ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦଣ୍ଡ ବିଧାନ ଦାବି କରିଛନ୍ତି। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା, ଓଡ଼ିଆରେ ଶାସନ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା, ଭାଷା ଆନ୍ଦୋଳନ ସଭାପତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଭାଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ଦିନର ଯେଉଁ ଆନ୍ଦୋଳନ ଆପଣମାନଙ୍କର, ଆଜି ଗୋଟେ ପ୍ରକାର ଆପଣମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଥିବେ, ସେଇଥିପାଇଁ ମୁଖ୍ୟତଃ ସାମୟିକ ଗୋଟେ ପ୍ରକାର ସ୍ଥଗିତ ରଖିଛନ୍ତି ଆପଣମାନଙ୍କର ଯେଉଁ ପ୍ରତ୍ୟେକ ଦିନର ଶୋଭାଯାତ୍ରା ବାହାରୁଥିଲା। ତେବେ ଓଡ଼ିଆ ସରକାରୀ ଭାଷା ନୀତି ଇଏ ଯଦି ପ୍ରକୃତରେ କାର୍ଯ୍ୟକାରୀ ହେଇଯାଉଛି, ତାହେଲେ ଆପଣ କ'ଣ ପୁରା ବିଶ୍ୱାସ ଅଛି ଆପଣଙ୍କର ଯେ ପ୍ରକୃତରେ ଓଡ଼ିଆ ଭାଷାର ବ୍ୟବହାରକୁ ନେଇକି ଯେଉଁ ଆମର ଦୁର୍ବଳତା ରହିଛି ବା ଯେଉଁଠି ତ୍ରୁଟି ରହିଛି ସେସବୁ ଦୂର ହେଇଯିବ ଏବଂ ସମସ୍ତେ ଗୋଟେ ପ୍ରକାର ବାଧ୍ୟ ହେବେ, ଏଇ କେବଳ ଆଇନରେ ହିଁ ସବୁକିଛି ହେଇଯିବ, ଆପଣଙ୍କର ବିଶ୍ୱାସ ରହିଛି?
ନାଇଁ, କଥା ହେଉଛି ସରକାରୀ ଭାଷା ଭାବେ ଓଡ଼ିଆ ଭାଷାର ସୁନିଶ୍ଚିତତା, ଏଇଟା ଓଡ଼ିଆ ଜାତିର ମନରେ ଯେଉଁ ଗର୍ବବୋଧ ରଖିଥିଲା, ସରକାରୀ ଭାଷା ନ ହେବା ଫଳରେ ସେ ଗର୍ବବୋଧ ଭାଙ୍ଗି ପଡ଼ିଛି, ଯାହାକୁ କୁହାଯାଏ ଯେ ଗୋଟିଏ ହୀନମନ୍ୟତା ତା ଗ୍ରାସ କରିଯାଇଛି ସମଗ୍ର ଓଡ଼ିଆ ଜାତିକି। କାରଣ ଶାସନ ସହ ଲୋକମାନେ ଜଡ଼ିତ, ଲୋକମାନଙ୍କ ପାଇଁ ଶାସନ। ଓଡ଼ିଶାର ଶତକଡ଼ା 80 ଲୋକ ଇଂରେଜୀ ଜାଣନ୍ତିନି, ସେମାନେ ଇଂରେଜୀରେ କଥା କହନ୍ତିନି, ଇଂରେଜୀରେ କିଏ କହିଲେ ସେ ବୁଝିପାରିବେନି। ତ ତାଙ୍କ ପାଇଁ ସରକାରଟି ହେଇଗଲେ ଗୋଟିଏ ବିଦେଶୀ ସରକାର। ଯେତେବେଳେ ନିଜ ରାଜ୍ୟରେ ଲୋକମାନେ ନିଜ ମାତୃଭାଷାରେ ଶାସନର ଯେଉଁ ସୁବିଧା ପାଇବା କଥା ପାଇପାରୁନାହାନ୍ତି ଏବଂ ତାଙ୍କ ବିଚାରରେ ସରକାରଟି ତାଙ୍କର ହେଇକି ନାହିଁ, କାରଣ ଭାଷା ସାଙ୍ଗରେ ମଣିଷର ଯେଉଁ ମୌଳିକ ସମ୍ପର୍କ, ଯେଉଁ ଭାବପ୍ରବଣ ସମ୍ପର୍କ, ସିଏ ଉଜାଡ଼ି ହେଇଯାଉଛି। ଏବଂ ଭାଷା ଭିତରେ ଯେଉଁ ସବୁ ଓଡ଼ିଆ ସ୍କୁଲ ଗୁଡ଼ିକ ଅଛି ଗାଁ ଗହଳିରେ, ସେଗୁଡ଼ିକ ସବୁ ପୁରା ଧ୍ୱଂସ ହେଇଯାଉଛି। ସେଠି ପାଠପଢ଼ା ହେଇପାରୁନି, ଘରର ଛାତ ନାହିଁ, ସ୍କୁଲ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି। ଏ ସମସ୍ତ ଅସୁବିଧା ଭିତରେ ଯେତେବେଳେ ରହିଛନ୍ତି, ଦେଖୁଛନ୍ତି ଲୋକମାନେ ଯେ ଇଂରେଜୀ ମିଡ଼ିୟମ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଜୀବନରେ କିଛି ଉନ୍ନତି କରୁଛନ୍ତି। ତେଣୁ ଗାଁ ଗହଳିର ଲୋକମାନେ ମଧ୍ୟ ଜମିବାଡ଼ି ବିକିକି ତାଙ୍କ ସେଇ ସ୍ୱଳ୍ପ ଆୟ ଭିତରେ ଯଦି ସମ୍ଭବ ହେଇପାରୁଛି ପିଲାମାନଙ୍କୁ ନେଇକି ସ୍କୁଲରେ ପଢ଼ିବା କଥା ଚିନ୍ତା କରୁଛନ୍ତି, ଇଂରେଜୀ ସ୍କୁଲରେ ପଢ଼ିବା କଥା ଚିନ୍ତା କରୁଛନ୍ତି। ଆମ ଭାଷାଟି ଆମ ନିଜ ରାଜ୍ୟରେ ଅପାଙ୍କ୍ତେୟ ହୋଇପଡ଼ିଛି।
ଓଡ଼ିଆ ଭାଷାର ବ୍ୟବହାର ଆହୁରି ବହୁଳ ହେବା ଦରକାର ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଅନେକ ଭାଷା ଗୋଟେ ପ୍ରକାର ମରି ମରି ଯାଉଛି, ବ୍ୟବହାର ହେଉନାହିଁ ବିଭିନ୍ନ ସ୍ତରରେ, କିନ୍ତୁ ଓଡ଼ିଆ ଯେଉଁ ଭାଷା ଆଇନ ଏକୁ ସରକାରୀ ଭାଷା ଭାବେ ବ୍ୟବହାର କଲେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଓଡ଼ିଆ ଭାଷାକୁ ଯେଉଁ ସଙ୍କଟ ତା ଦୂର ହୋଇଯିବ, ସରକାରୀ ସ୍ତରରେ ଯଦି ଭାଷାର ବ୍ୟବହାର ଆହୁରି ବଢ଼େ?
ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ।
କେମିତି?
ଯେତେବେଳେ ଜଣେ ସାଧାରଣ ଲୋକ ଓଡ଼ିଆ ଭାଷାରେ ପ୍ରଶାସନିକ କଳଠୁ ନ୍ୟାୟ ପାଇବ ବା ପ୍ରଶାସନିକ କଳକୁ ଯାଇପାରିବ, ତାର ସେତେବେଳେ ନିଜର ଯେଉଁ ବ୍ୟକ୍ତି ସତ୍ତା, ସେ ବ୍ୟକ୍ତି ସତ୍ତା ମ୍ଳାନ ଅବସ୍ଥାରୁ ପୁଣି ଉନ୍ନତ ଅବସ୍ଥାକୁ ଆସିବ।
ଅର୍ଥାତ୍ ଜଣେ ବାଧ୍ୟ ହେବ ଓଡ଼ିଆକୁ ପଢ଼ିବା, ବୁଝିବା, ଯେଉଁ ଭାଷା ଗୁଡ଼ିକ ଗୋଟେ ପ୍ରକାର ଦୂରେଇ ଗଲାଣି ଆମ ଚଳଣି ବ୍ୟବହାର ଠାରୁ, ତାକୁ ସେ ପୁଣି ଥରେ ଆମ ବ୍ୟବହାର ଭିତରକୁ ଆସିବ। ଠିକ କଥା। କିନ୍ତୁ ୟା ଭିତରେ ଏଇ ଯେଉଁ ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଏତେ ବିଳମ୍ବ ହେବା ଏବଂ ବର୍ତ୍ତମାନ ଯେଉଁ ସ୍ୱରୂପରେ ଅର୍ଡିନାନ୍ସ ଭାବରେ ସାମ୍ନାକୁ ଆସିଛି, ଆପଣ ତାକୁ ଦେଖିଛନ୍ତି ଏବଂ ତା ସହିତ କେତେ ଦୂର ଏକମତ ହେବେ ଏବଂ ସରକାର ଆଭିମୁଖ୍ୟ ନେଇ କ'ଣ କହିବେ?
ନାଇଁ, ମୁଁ ଯେତେବେଳେ ଏଇ ପ୍ରସ୍ତାବ ଦେଇଥିଲି ଯେ ଆଇନ ସଂଶୋଧନ ହେଉ, ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଏ ଭାଷା ଆଇନକି ଯିଏ ଉଲ୍ଲଂଘନ କରିବ ତାଙ୍କ ବିରୁଦ୍ଧରେ କୌଣସି ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ନାହିଁ, ବ୍ୟବସ୍ଥା ନାହିଁ।
ଏବେ ବି ନାହିଁ?
ଏବେ ବି ନାହିଁ। ତେଣୁ ଏଇ ବ୍ୟବସ୍ଥାଟା କରାଯାଇପାରିବ କେମିତି? ଗୋଟେ ନିୟମାବଳୀ ପରିବର୍ତ୍ତନ କରିକି କରାଯାଇପାରିବ। ନିୟମାବଳୀ ପ୍ରବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କର ଅଧିକାର ରହିବାର ଅଛି ଯେ ରାଜ୍ୟ ସରକାର ନିୟମ ପ୍ରଣୟନ କରିପାରିବେ। ଆମ ଭାଷା ଆଇନରେ ମୁଁ ଆଜି ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ଭାଷା ଆଇନ ତିଆରି ହେଲା, ଓଡ଼ିଶା ସରକାରୀ ଭାଷା ଅଧିନିୟମ 1954, ଏବଂ ତତ୍କାଳ ଲାଗୁ ହେଲା, ସେତେବେଳେ ସେଥିରେ ଦଣ୍ଡବିଧାନର ବ୍ୟବସ୍ଥା ଥିଲା। କାରଣ ରିସର୍ଚ୍ଚରୁ ଦେଖାଯାଉଛି
ଅର୍ଥାତ୍ ମୂଳ ଆଇନ, 54 ମସିହାର ମୂଳ ଆଇନରେ ଦଣ୍ଡ ବିଧାନ ବ୍ୟବସ୍ଥା
ଥିଲା। କାରଣ କୌଣସି ଆଇନ ରହିପାରିବନି ଯେଉଁଥିରେ ଦଣ୍ଡବିଧାନ ବ୍ୟବସ୍ଥା ନଥିବ। ସେ ଆଇନଟା ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନ ରହିବନି, ଏପରି କୌଣସି ଆଇନ
ନିର୍ଦ୍ଦିଷ୍ଟ ଭାବେ ଯୋଉ ସରକାରୀ କର୍ମଚାରୀ ମାନେ ବ୍ୟବହାର ନ କରିବେ, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ, ଏଭଳି ପ୍ରାବଧାନ ଥିଲା।
ନିଶ୍ଚୟ ଥିଲା। କାରଣ ଯଦିଓ ଏଇଟା ଆଇନ ଦେହରେ ଆପଣ ଆଉ ପାଉନାହାନ୍ତି, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଡିବେଟରେ ଯୋଉ ଆନ୍ସର ଦେଇଛନ୍ତି, ସେଥିରୁ ଦେଖାଯାଉଛି ସେ କହୁଛନ୍ତି ଯେ ଅଣ ଓଡ଼ିଆ ଅଫିସର ମାନେ 3 ବର୍ଷ ଭିତରେ ନିଜକୁ ଓଡ଼ିଆ ଭାଷାରେ ଧୁରୀଣ କରିବେ। ଯିଏ ନ କରିପାରିବ, 3 ବର୍ଷ ଭିତରେ ଯିଏ ଓଡ଼ିଆ ଫାଇଲ ପତ୍ର ସବୁ ଓଡ଼ିଆରେ ନ କରିବ, ତାକୁ ଦଣ୍ଡବିଧାନ ବ୍ୟବସ୍ଥା ଅଛି।
ପରବର୍ତ୍ତୀ ଅତିଥି ପାଖକୁ ଯିବା ପୂର୍ବରୁ ଖାଲି ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ହେବାକୁ ଚାହିଁବେ। ଆପଣମାନଙ୍କ ବର୍ତ୍ତମାନ ଗୋଟେ ପ୍ରକାର ଭରସା ଆସିଛି ଯେ ଏ ସରକାର ବର୍ତ୍ତମାନ ଯେଉଁ ଭାବରେ ଆଗକୁ ବଢୁଛନ୍ତି, ସେଥିରେ ଅଗଷ୍ଟ 15 ସୁଦ୍ଧା ଏଥିରେ ଯେଉଁ ଦାନ୍ତ ନାହିଁ ବୋଲି କୁହାଯାଉଛି ବା ଯେଉଁ ପ୍ରକାରର ଅଙ୍କୁଶ ନାହିଁ ବୋଲି କୁହାଯାଉଛି, ଦଣ୍ଡବିଧାନର ବ୍ୟବସ୍ଥା କରାଯାଇପାରିବ, ରୁଲ୍ ଫ୍ରେମ୍ ହେବ, ସେ ଭରସା ଆପଣଙ୍କୁ ଆସିଛି, ଯେଉଁଥିପାଇଁ ଆପଣମାନେ ଆଜି ଆନ୍ଦୋଳନକୁ ଗୋଟେ ସ୍ଥଗିତ ରଖିଛନ୍ତି।
ଆମେ ବିଶ୍ୱାସ କରୁଛୁ ଯେ ସରକାର ଆଉ ପୁନଶ୍ଚ ଭୁଲ କରିବେନି ଏବଂ ବର୍ତ୍ତମାନ ସୁଦ୍ଧା ସରକାର ନିଶ୍ଚୟ ଓଡ଼ିଶା ଲୋକଙ୍କର ମନୋବୃତ୍ତି କ'ଣ ଏଥିରେ ତାକୁ ଅନୁଭବ କରିଛନ୍ତି। ତା ନହେଲେ ଆମେ ଯେତେବେଳେ ଏଇଟା ମୁଖ୍ୟମନ୍ତ୍ରୀ ତାଙ୍କର ସହକର୍ମୀମାନଙ୍କୁ ଏକ ନିର୍ଦ୍ଦେଶ ଭାବେ କହିଥିଲେ ଯେ ଆମେ ଭାଷା ଆଇନ କାର୍ଯ୍ୟକାରୀ କରିବୁ, କିନ୍ତୁ ଆମେ ସେଥିରେ ରାଜି ନ ହୋଇ ଆମେ କହିଲୁ ଯେ ଏପରି ଟାଳଟୁଳ କୌଶଳ ଏକୁ ଆମେ ଗ୍ରହଣ କରିବୁନି। ଯଦି ସରକାରଙ୍କର ପ୍ରକୃତରେ ଆନ୍ତରିକତା ଅଛି, ସେ ଇଏ କରି ଅର୍ଡିନାନ୍ସ କରିକି ମଧ୍ୟ ଏକୁ କରିଦେଇ ପାରନ୍ତି। ଆମେ ଦେଖିଲୁ ଯେ ତୁରନ୍ତ ତାକୁ ଅର୍ଡିନାନ୍ସ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଅର୍ଡିନାନ୍ସ ଦ୍ୱାରା ସରକାରଙ୍କ ହାତକୁ ବର୍ତ୍ତମାନ କ୍ଷମତା ଆସିଗଲା ନିୟମାବଳୀ ପ୍ରଣୟନ କରିବା ପାଇଁ।
ତ ନିୟମାବଳୀରେ ନିର୍ଦ୍ଦିଷ୍ଟ ଭାବେ କ'ଣ ରହିବା ଦରକାର, ସହିତ ବୈଷ୍ଣବ ପରିଡ଼ାଙ୍କ ପାଖକୁ ଯିବାକୁ ଚାହିଁ। ବୈଷ୍ଣବ ବାବୁ, ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ଭାଷା ସୁରକ୍ଷା ସମ୍ମିଳନୀ ଏବଂ ଅନ୍ୟ ସଂଗଠନ ମାନେ ଏଇ ନେଇକି କାର୍ଯ୍ୟ କରୁଛନ୍ତି ରାଜ୍ୟରେ, କୁହାଯାଇପାରିବ ଯେ କେବଳ ଚାପରେ ଆସିକି ହିଁ ସରକାର ବାଧ୍ୟ ହେଲେ ଏବଂ 54 ମସିହା ପରେ 2016ରେ ଏ ନେଇକି ପ୍ରକୃତରେ ନିୟମ ପ୍ରଣୟନ ହେବାକୁ ଯାଉଛି?
ଦେଖନ୍ତୁ, ଓଡ଼ିଶାରେ ଗୋଟେ 1954 ମସିହାରେ ସରକାରୀ ଭାଷା ଆଇନ ହେଇଥିଲା, ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ କରିଥିଲେ। ଓଡ଼ିଶାର ଶାସନ ଓଡ଼ିଶା ଲୋକଙ୍କର ଭାଷାରେ ଚାଲିବ। ସେ କାର୍ଯ୍ୟକାରୀ ନ ହେବା ଫଳରେ ଓଡ଼ିଶା ଲୋକ ଭୁଲି ଯାଇଥିଲେ, ସରକାର ବି ଭୁଲି ଯାଇଥିଲେ ଯେ 1954 ମସିହାରେ ଗୋଟେ ଭାଷା ଆଇନ ଅଛି ବୋଲିକି। ଓଡ଼ିଶା ଲୋକ ଭୁଲି ଯାଇଥିଲେ ଯେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଚାଲିପାରିବ, ଇଏ ମଧ୍ୟ ତାଙ୍କର ବିଶ୍ୱାସ ହେଉନଥିଲା। ଏଇ ଶାସନ ନ ଚାଲିବା ଫଳରେ, ଓଡ଼ିଆ ଭାଷାର ବ୍ୟବହାର କମିଯିବା ଫଳରେ ଓଡ଼ିଆ ଭାଷାଟା କ୍ରମଶଃ ମରି ମରି ଯାଉଛି, ସେ କଥା ମଧ୍ୟ ଓଡ଼ିଶା ଲୋକ ବୁଝୁନଥିଲେ। ଏଇ କଥାଟା ଲୋକଙ୍କ ଭିତରେ ଆଣିବା ପାଇଁ, ସରକାରଙ୍କର ଧ୍ୟାନକୁ ଆଣିବା ପାଇଁ 4 ବର୍ଷ ଆଗେ ଭାଷା ସୁରକ୍ଷା ସମ୍ମିଳନୀ ତରଫରୁ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏବଂ ପ୍ରଥମେ ଆମେ କାର୍ଯ୍ୟଟା ନେଇଥିଲୁ ଯେ ଓଡ଼ିଶାର ଲୋକେ ଇଏ ସମ୍ପର୍କରେ ସେମାନେ ସଚେତନ ହୁଅନ୍ତୁ ଏବଂ ଓଡ଼ିଶାର ଲୋକେ ଦାବି କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ ଆମର ଯେଉଁ 1954 ମସିହା ଆଇନ ହେଇଥିଲା, ସେ ଆଇନଟିକୁ ଆପଣ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ ଯଦି ନ କରିବେ, ଆମର ମାତୃଭାଷା ଆମ ରାଜ୍ୟରେ ମରିଯିବ।
ବୈଷ୍ଣବ, ଏ ସରକାର ଗତ 16 ବର୍ଷ ଧରି ରାଜ୍ୟର ଶାସନ ଦାୟିତ୍ୱରେ ଅଛନ୍ତି। ଦେଖିବା ତାହେଲେ ଏଇ ଯୋଉ ଆନ୍ଦୋଳନ କରିକି ଆପଣମାନେ ଏତେ ସ୍ତରରେ ଚାପ ପକେଇବା ଯାଏଁ କଥା କାହିଁକି ଗଲା? କୋଉଥିପାଇଁ ଆପଣଙ୍କ ଲାଗୁନି ଗୋଟେ ପ୍ରକାର ଆନ୍ତରିକତାର ଅଭାବ ରହିଛି, ଯୋଉଥିପାଇଁ ଆପଣମାନଙ୍କୁ ଚାପ ପକେଇବାକୁ ପଡୁଛି, ନିଜ ମାତୃଭାଷାକୁ ହିଁ କାର୍ଯ୍ୟ କରିବାକୁ ଦେଖିବାକୁ ପଡ଼ିବ? ତାହେଲେ ଓଡ଼ିଶା ତ ଗୋଟିଏ ଯଦି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତରେ ଗଢ଼ାଯାଇଥିଲା, ଏ ଆନ୍ତରିକତାର ପ୍ରଶ୍ନ ଉଠି ଆସୁଛି, ତାର ଜବାବ
ଆମେ ଯେତେବେଳେ ଏଇ କଥା ଉଠେଇଥିଲୁ, ଆମେ ଯେତେବେଳେ ଏଇ କଥାଟା ଉଠେଇଥିଲୁ, ସେତେବେଳେ ସରକାର ମଧ୍ୟ ୟାର ଯୋଉ ତାତ୍ପର୍ଯ୍ୟ ବା ଗୁରୁତ୍ୱ ସରକାର ସେତେବେଳେ ଅନୁଭବ କରିପାରି ନଥିଲେ। ଇଏ ସରକାର କରିପାରିନାହାନ୍ତି ବା ଆଙ୍କ ପୂର୍ବରୁ ଯୋଉ ସରକାର ଅନେକ ଥିଲେ, ସେମାନେ ବି ସେ ଗୁରୁତ୍ୱ ଅନୁଭବ କରିପାରିନଥିଲେ। ତେଣୁ ସେଇ ଗୁରୁତ୍ୱଟାକୁ ଅନୁଭବ କରେଇବା ପାଇଁ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ଲକ୍ଷେ ଚିଠି ବି ମୁଖ୍ୟମନ୍ତ୍ରୀକି ଲେଖିଲୁ, ମାନେ କଲେକ୍ଟରଙ୍କ ସବୁ ଅଫିସ।
ଆପଣ କହିବାକୁ ଚାହୁଁଛନ୍ତି ପ୍ରାଥମିକ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଆବଶ୍ୟକତା ଏକୁ ବୁଝିବାକୁ ପ୍ରସ୍ତୁତ ନଥିଲେ?
ପ୍ରସ୍ତୁତ ନଥିଲେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ନଥିଲେ, କୌଣସି ରାଜନୈତିକ ଦଳ, ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଓଡ଼ିଶାର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଅନୁଭବ କରୁନଥିଲେ। ଏବଂ ଆମ ଦଳରେ ବହୁତ ଯିଏ ଅଛନ୍ତି, ସାଂସଦ ଅଛନ୍ତି ବା ବିଧାୟକ ଅଛନ୍ତି, ଆମର ନେତୃବର୍ଗ ଅଛନ୍ତି, ସେମାନେ ବି ଆମେ ଏ କଥା କହିଲା ବେଳେ ହସିକି ଉଡ଼େଇ ଦଉ। କିନ୍ତୁ ଆମେ ସେତେବେଳେ ଦେଖିଲୁ, ଯୋଉ ଗାନ୍ଧିଜୀ କହିଥିଲେ, ଯଦି ଶାସକ ଶ୍ରେଣୀ ଭିତରେ ସେଇ ଚେତନା ବା ମାନସିକତାର ଅଭାବ
ପ୍ରଶ୍ନ ଏଇ ପଏଣ୍ଟରେ ମୁଁ ଟିକେ ଆପଣ ରୋକିବାକୁ ଚାହିଁବି। ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ଶଶି ବାବୁ, ଏଇ ଯୋଉ ପ୍ରଶ୍ନ ଆସୁଛି, ଏଥିସହିତ ଆଉ ଗୋଟେ ସମାଲୋଚନା ମୁଁ ଯୋଡ଼ିବାକୁ ଚାହିଁବି। ଯୋଉ କଥା କୁହାଯାଏ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଭାଷା ପ୍ରତି ସେ ସ୍ପଷ୍ଟ ଭାବେ ଓଡ଼ିଆ ଭାଷା କହିବାର ଏତେଟା ଦେଖାଯାଏ ନାହିଁ, ଆନ୍ତରିକତା ନେଇ ପ୍ରଶ୍ନ ଉଠେ ଏବଂ ସବୁକିଛି ସେଇଠି ହିଁ ଅଟକିଯାଏ, ଯୋଉଥିପାଇଁ କି 54 ମସିହାରେ ଏ ଆଇନକୁ ଗୋଟେ ପ୍ରକାର କାର୍ଯ୍ୟକାରୀ କରିବାରେ ଏତେ ବିଳମ୍ବ ଲାଗିଗଲା। ୟାର ପ୍ରଶ୍ନ ଉତ୍ତର କିଭଳି ଦେବେ? ବର୍ତ୍ତମାନ ସବୁଠାରୁ ଯୋଉ ବଡ଼ ଦିଗ ଅଛି, ଦଣ୍ଡବିଧାନ ବ୍ୟବସ୍ଥା ୟାକୁ କରାଯିବ କି ନାହିଁ? ଯିଏ ବ୍ୟବହାର ନ କରିବେ ସରକାରୀ ସ୍ତରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ପ୍ରଥମ କଥା ହେଉଛି ଯିଏ ଯେତେ ସମାଲୋଚନା କରନ୍ତୁ, କିନ୍ତୁ ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ତାଙ୍କର, ଯେଉଁଥିରେ କି ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବାର ଯେଉଁ ଅଧ୍ୟାଦେଶ ହେଇଛି, ସେଥିରେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ କେବଳ ସେତିକି ନୁହଁ, ଯେଉଁମାନେ କହୁଛନ୍ତି ଏଥିରେ ଆନ୍ତରିକତା ନାହିଁ, ଯଦି ଆପଣ ଦେଖିବେ ଏଇ ସରକାର ସମୟରେ 54 ମସିହାରେ ତ ହେଇଥିଲା ଓଡ଼ିଶା ଏଇ ଯୋଉ ସରକାରୀ ଭାଷା ଆଇନ, ଆଜି 62 ବର୍ଷ ପରେ ତାର ଅଧ୍ୟାଦେଶ କରାଗଲା। ଏଇ ସରକାର ସମୟରେ ଏଥିରେ ଯଦି ନିଷ୍ଠା ନଥାନ୍ତା, ଏଇ ବିଧାନସଭାରୁ ଯେ ଓଡ଼ିଶାକୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତାର ରିଜଲ୍ୟୁସନ ହେଇଥିଲା, ପ୍ରସ୍ତାବ ହେଇଥିଲା ଏବଂ ପାର୍ଲାମେଣ୍ଟରେ ଏହା ଆକ୍ଟ ଭାବରେ ଗ୍ରହଣ ହେଲା। ତ ଏବଂ ଶାସ୍ତ୍ରୀୟ ମାନ୍ୟତା ସେଣ୍ଟ୍ରାଲ କଲଚରାଲ ଡିପାର୍ଟମେଣ୍ଟରୁ, କଲଚର ଡିପାର୍ଟମେଣ୍ଟରୁ ହେଲା ଏବଂ ଓଡ଼ିଶା ଓଡ଼ିଆ ଏ ଦିଟା ଯୋଉ ଇଂରାଜୀ ଭାଷା ଭିତ୍ତିକ ଶବ୍ଦ ବହୁ ସାହିତ୍ୟିକ ଯେଉଁମାନେ ଓଡ଼ିଶାରେ ନେତୃତ୍ୱ ନେଇଛନ୍ତି, ନନ୍ଦିନୀ ଶତପଥୀଙ୍କଠୁ ଆରମ୍ଭ କରି ଜାନକୀବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ, ଏ ସମସ୍ତ କଥା ଭିତରେ ଓଡ଼ିଆକୁ ଓଡ଼ିଆ, ଓଡ଼ିଶାକୁ ଓଡ଼ିଶା କରିବା ଏଭଳି ଏକ ପ୍ରସ୍ତାବ ଓଡ଼ିଶା ବିଧାନସଭାରୁ ପାରିତ ହେଇକି କେନ୍ଦ୍ର ପାର୍ଲାମେଣ୍ଟରେ ଆକ୍ଟ ହବା
2 ବର୍ଷ 2 ମାସ ତଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ଆପଣଙ୍କ ସରକାର ଏଇ ନିକଟରେ 2 ବର୍ଷ ପାଳନ କରି ଚତୁର୍ଥ ପାଳିର, ଏତେ ସମୟ ଲାଗିଗଲା ଭାଷା ଯାହାକୁ
ମୁଁ ତ ଲମ୍ବା ସମୟରେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଏ ଅଧ୍ୟାଦେଶ ଯୋଉ କରାଯାଇଛି, ଏ ଅଧ୍ୟାଦେଶ ସଂକ୍ରାନ୍ତରେ
ଦଣ୍ଡ ବିଧାନ ବ୍ୟବସ୍ଥା କାହିଁ ଅଧ୍ୟାଦେଶରେ
ନିଷ୍ଠା ଯୋଉ ଅଛି, ସେଟା ତ ଗୋଟେ ପ୍ରାରମ୍ଭିକ ଅବସ୍ଥାକୁ ଆସିଛି, ଯୋଉଥିପାଇଁ ରୁଲ ଫ୍ରେମ୍ କରିବା ପାଇଁ ସରକାରଙ୍କୁ କ୍ଷମତା ମିଳିଛି।
ଆପଣ ସ୍ପଷ୍ଟ କରୁଛନ୍ତି ଯେ ଦଣ୍ଡବିଧାନ ବ୍ୟବସ୍ଥା ରହିବ।
ଏ ରୁଲ ଫ୍ରେମ୍ କରିବା ପାଇଁ ହେଇଛି। ରୁଲ ଫ୍ରେମ୍ କଲା ବେଳେ ସେ ସଂକ୍ରାନ୍ତରେ ଯାହା ସୁଭାଷ ବାବୁ ମତ ରଖିଛନ୍ତି, ଓଡ଼ିଶାର ବିଭିନ୍ନ ଯୋଉମାନେ ଭାଷା ପ୍ରେମୀ ଅଛନ୍ତି ସେମାନଙ୍କ ମତ।
ସମୟ ଏକ ଛୋଟ ବ୍ରେକ୍। ଶଶିଭୂଷଣ ବାବୁ, ବ୍ରେକ୍କୁ ଫେରିବା ପରେ ଆପଣ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସରକାର ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ଯାଉଛନ୍ତି କି ନାହିଁ ଏବଂ କିଭଳି ଭାବେ ଭାଷା ଆଇନ 1954 ମସିହାର ଯେଉଁ ଓଡ଼ିଆ ଭାଷା ଆଇନ ରହିଛି ତାକୁ କାର୍ଯ୍ୟକାରୀ କରିବାକୁ ଅଗଷ୍ଟ 15 ଠାରୁ କେମିତି ଯୋଜନା କରିଛନ୍ତି, କୋଉ ସ୍ତରରେ କିଭଳି କରାଯିବ ଏବଂ ୟାର ପ୍ରକୃତ ତଦାରଖ ଦାୟିତ୍ୱ ଯେଉଁ କଥା ଉଠାଯାଉଛି, ଏକ କର୍ତ୍ତୃତ୍ୱ ରହୁ ବା ଏକ ସଂସ୍ଥା ଗଠନ କରାଯାଉ ଭାଷା କମିଶନ ଭଳି, ଯେଉଁମାନେ କି ପୁରା ଯେଉଁ ଆଇନର କାର୍ଯ୍ୟକାରିତାର ଦାୟିତ୍ୱ ନେବେ। ସୁଭାଷ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଯଦି ଦେଖିବା ତାହେଲେ 1995 ମସିହାରେ ଏଇ ଯେଉଁ ଚିଠିଟି ମୋ ହାତରେ ରହିଛି ସାଧାରଣ ପ୍ରଶାସନ ବିଭାଗର, ଏଥିରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ରବିନାରାୟଣ ଦାସ ଲେଖିଥିଲେ ସବୁ ବିଭାଗୀୟ ଶାସନ ସଚିବମାନଙ୍କୁ ଯେ 1989 ମସିହା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଥିଲା ଏବଂ ଏ ସମ୍ପର୍କରେ ସବୁ ସରକାରୀ ଦପ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତା ପରଠାରୁ ଏ ବ୍ୟବହାର ହ୍ରାସ ପାଇଛି। ତ ଏଥିପାଇଁ ଏ ସରକାରକୁ ଆପଣ କେତେ ଦୂର ଦାୟୀ କରିବେ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ମୁଖ୍ୟତଃ ଫୋକସ୍ ବା ପ୍ରାଥମିକତା କାହାରି ଉପରେ ରହିବା ଦରକାର?
ନାଇଁ, ଏଇ ଯେଉଁ ଚିଠିଟି ସାଧାରଣ ପ୍ରଶାସନ ବିଭାଗ ପଠାଇଥିଲା, ଏପରି 30ଟି ଚିଠି ଯାଇଛି। ଭାଷା ଆଇନ ଅନୁସାରେ ଓଡ଼ିଆରେ ଫାଇଲ ହଉ, ଏଥିପାଇଁ 30ଟି ଚିଠି ଯାଇଛି, ଏଇ ଗୋଟିଏ ଚିଠି ନୁହଁ। କିନ୍ତୁ ଏଇଟା ଆସିଥିଲା ଜେବି ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଚାପାରେ। ଏଟାକୁ ଇତିହାସ ସ୍ପଷ୍ଟ ହେବା ଉଚିତ ବୋଲି ମୁଁ କହିବାକୁ ଚାହେଁ। ଜେବି ପଟ୍ଟନାୟକ ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ଓଡ଼ିଆ ଟାଇପରାଇଟର ଏବଂ ଓଡ଼ିଆ ସର୍ଟ ହ୍ୟାଣ୍ଡ ଏସବୁ ପ୍ରୟୋଗ କରି ଓଡ଼ିଆରେ ଫାଇଲ କିପରି ହେବ ତା ପାଇଁ ସବୁ କରିଥିଲେ।
ସେ କ୍ଷମତାରୁ ଯିବା ପରେ ସବୁ ଉଠିଗଲା
ହଁ, ସେତେବେଳେ Central Institute of Indian Languages ସେ ଗୋଟେ ସର୍ଭେ କରିକି ରିପୋର୍ଟ କଲା ଯେ ବାଇ 89 ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ଶତକଡ଼ା 60ରେ ପହଞ୍ଚିଛି। ତାପରେ ଆସିଲେ ବିଜୁ ବାବୁ। ବିଜୁ ବାବୁ ଆସିଲା ପରେ ବିଜୁ ବାବୁ କିଛି କହିଛନ୍ତି କି ନାହିଁ ସେ ଅଲଗା କଥା, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ପ୍ରଶାସନିକ ଶବ୍ଦକୋଷ, ଏଇଟା ମଧ୍ୟ ସେଇ Central Institute of Indian Languages କହିଥିଲା ଯେ ସେଥିରେ ପ୍ରଶାସନିକ ଶବ୍ଦକୋଷ, ଭଲ ପ୍ରଶାସନିକ ଶବ୍ଦକୋଷ ହେବା ଦରକାର। ସେଇଟା ତିଆରି ହେଲା, କିନ୍ତୁ ସେତେବେଳକୁ ଜାନକୀ ପଟ୍ଟନାୟକ ଚାଲିଗଲେ। ଲ ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ଲେଖିଲେ ଯେ ବର୍ତ୍ତମାନ ଯେଉଁ ସରକାର ଆସିଲେଣି, ତାଙ୍କର ଓଡ଼ିଆ ଭାଷାରେ ଶାସନ ପାଇଁ କୌଣସି ଆଗ୍ରହ ନାହିଁ, ତେଣୁ ଏଇଟାକୁ ଫାଇଲରେ ରଖିଦିଅ। ସେଇଟା ପଡ଼ି ରହିଲା। ପୁଣି ଯେତେବେଳେ ଜେବି ପଟ୍ଟନାୟକ ଫେରିଲେ, ସେଇ ଏକା ଅଫିସର, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ସେ ଫାଇଲ ଟିକେ ବାହାର କରି ଲେଖିଲେ, ବର୍ତ୍ତମାନ ସରକାର ଚେଞ୍ଜ ହେଇଯାଇଛି, ଯେଉଁ ସରକାର ଆସିଲେ ତାଙ୍କର ଓଡ଼ିଆରେ ଶାସନ ଚାଲୁ ବୋଲି ସେ ଚାହାନ୍ତି, ତେଣୁ ଏଇଟାକୁ ପୁଣି ପ୍ରକାଶ କରାଯାଉ। ତ ଏଥିରୁ ଦେଖାଯାଉଛି ଯେ ରାଜନୈତିକ ନେତୃତ୍ୱର ଅଜ୍ଞାତରେ ମଧ୍ୟ ବ୍ୟୁରୋକ୍ରାଟ ମାନେ ରାଜନୈତିକ ନେତୃତ୍ୱର ଆଭିମୁଖ୍ୟ କ'ଣ ତାକୁ ଆଖି ଆଗରେ ରଖିକି ଶାସନ କଳରେ ଏଇ ପେଞ୍ଚ କରୁଛନ୍ତି।
ତାହେଲେ ଆମେ କିଭଳି ଭରସା କରିବା ଯେ ଅଗଷ୍ଟ 15ରୁ ଓଡ଼ିଆ ସରକାରୀ ଭାଷା ଆଇନକୁ କାର୍ଯ୍ୟକାରୀ କରାଯିବ, ନଥିପତ୍ର ସବୁ କାର୍ଯ୍ୟ ଓଡ଼ିଆରେ ହେବ?
ଏକମାତ୍ର ଉପାୟ ହେଉଛି ଦଣ୍ଡବିଧାନ। ଯୋଉ ଏକମାତ୍ର ଆମେ ସମସ୍ତେ ମନେ ରଖନ୍ତୁ, ପ୍ରତ୍ୟେକ ମଣିଷ ମଧ୍ୟ ଗୋଟେ ପଶୁ।
ଦଣ୍ଡର ଭୟ ଦେଖିବାକୁ ପଡ଼ିବ।
ଆମେ ଯେ ଭୁଲ କାମ କରୁନେ, ତାର କାରଣ ହେଉଛି ଭୁଲ କାମ କଲେ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଆମର ଯୋଉଟା ପିଣ୍ଡ ଆଇନ, ଯୋଉ ଆଇନ ଉପରେ ଓଡ଼ିଶା ରାଜ୍ୟ ତିଆରି ହେଇଛି, ସେଇ ଆଇନଟିକୁ ଲଙ୍ଘନ କଲେ କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନାହିଁ। ଏବଂ ଦଣ୍ଡବିଧାନର ଯୋଉ ପରିକଳ୍ପନା ଥିଲା ଆଇନ ପ୍ରଣୟନ ବେଳେ, ତାକୁ ଆମର ବ୍ୟୁରୋକ୍ରାସି ସେତେବେଳେ ଯୋଉମାନେ ଥିଲେ ସବୁ ଅଣ ଓଡ଼ିଆ ଅଫିସର, ସେମାନେ ତାକୁ ମାନେ ବିଦା କରିଦେଇଛନ୍ତି, ଯୋଉଟା ଆଉ ରିଫ୍ଲେକ୍ଟେଡ ହଉନି, ଆଇନ ଦେହରେ ରିଫ୍ଲେକ୍ଟେଡ ହଉନି। ତେଣୁ ମୁଁ ଯୋଉ ପ୍ରସ୍ତାବ ଦେଇଛି ସେଇଟା ହେଉଛି ଯେ ଉପଯୁକ୍ତ ଦଣ୍ଡବିଧାନ କରାଯିବ, ଯୋଉମାନେ ଆର୍ଥିକ ଦଣ୍ଡ ନାଇଁ, ଆର୍ଥିକ ଦଣ୍ଡ ବୋଲି ମୁଁ ଲେଖିଛି, ଅନ୍ୟ କୌଣସି ଦଣ୍ଡ ଲେଖିନି।
ସେ ଆର୍ଥିକ ଦଣ୍ଡ ହଉ କିମ୍ବା ହଁ, କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ନେଇକି ଆଉ ଗୋଟେ ଯୁକ୍ତି ମଧ୍ୟ ରହିଛି। 1963 ମସିହାରେ ଯେଉଁ ସଂଶୋଧନ ହେଲା ଓଡ଼ିଶା ସରକାରୀ ଭାଷା ଆଇନ, 1954 ମସିହାର ଯେଉଁ ଆଇନରେ, ଏଥିରେ ରହିଛି ଯେ ଓଡ଼ିଆ ସହିତ ଇଂରାଜୀ ଭାଷା ବି ବ୍ୟବହାର କରାଯାଇପାରିବ ସରକାରୀ ପ୍ରକ୍ରିୟାରେ। ଏହା ଗୋଟେ ମୁଖ୍ୟ କାରଣ କି ଯେଉଁଥିପାଇଁ ଏତେଟା ଆନ୍ତରିକତା ରହିଲା ନାହିଁ ଏବଂ ବର୍ତ୍ତମାନ ମଧ୍ୟ ସେହି ସମସ୍ୟା ଉପୁଜିପାରେ ଯେ ଦରକାର ପଡ଼ିଲେ ଇଂରାଜୀରେ ବି କାମ ଚଳାଇଦେବା?
ନାଇଁ, ଏଇ କଥା ଯୋଉଟା କହିଲେ, ଏଟା ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ଥିଲେ ଆପଣ ଜାଣିଥିବେ। ଯୋଉ ସୁଭାଷ ବାବୁ କହୁଥିଲେ ଯେ ଏଇଭଳି ନବକୃଷ୍ଣ ଚୌଧୁରୀଙ୍କ ପରେ ଯୋଉ ମୁଖ୍ୟମନ୍ତ୍ରୀ ଆସିଲେ, ହୁଏତ ହରେକୃଷ୍ଣ ମହତାବ ଏଭଳି ପଦକ୍ଷେପ ନେଲେ ନାହିଁ, କିନ୍ତୁ ସେ ଆଇନକି କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ତାଙ୍କ ପରେ ଯିଏ ଆସିଲେ, ସେ ଇଂରେଜୀର ତାଙ୍କ ଉପରେ ଇଂରେଜୀର ପ୍ରଭାବ ବହୁତ ଥିଲା। ସେ ସେଠି ଗୋଟେ ସ୍ୱତନ୍ତ୍ର ସଂଶୋଧନୀ ଆଣିକି ସେଥିରେ ଯୋଗ କଲେ ଯେ ଇଂରେଜୀରେ ମଧ୍ୟ କରିହବ। ଏହାଦ୍ୱାରା ଏଇ ଯୋଉ କଙ୍କଡ଼ାକୁ ଯୋଉ ଗୋଳି ପାଣି ସୁହାଇଲା ଭଳିଆ ଯେତେ ଅଫିସର ସବୁ ଥିଲେ ତାଙ୍କୁ ହେଇଗଲା, ଆଉ ଇଂରେଜୀ ଓଡ଼ିଆରେ କାହିଁ କରିବେ,
ଖାସ କରିକି ଅଣ ଓଡ଼ିଆ ଅଫିସରମାନଙ୍କୁ।
ବୁଝିଲେ, ଏଇଭଳି ଯୋଉ କଥା। କିନ୍ତୁ ମୁଁ ସବୁବେଳେ ଏ କଥାଟା ମନେ ପକେଇ ଦେଇ ଆସିଛି, ମୁଁ ପକେଇ ଦେଇ ଆସିଛି। ଶୁଣନ୍ତୁ, ଆଇନ ଯେତେ କଠୋର ଆଇନ କରନ୍ତୁ, ସେ ଆଇନ କି କାର୍ଯ୍ୟକାରୀ କରିବା ପାଇଁ ଯଦି ରାଜନୈତିକ ଇଚ୍ଛାଶକ୍ତି ନଥିବ ଏବଂ ରାଜନୈତିକ ଇଚ୍ଛାଶକ୍ତି ସହିତ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଜାଗ୍ରତ ଚିନ୍ତାଧାରା ବା ସେଇଭଳି ଜନମତ ନଥିବ, ତାହେଲେ ସେ ଆଇନ କାର୍ଯ୍ୟକାରୀ ହେଇପାରିବ ନାହିଁ। ଆମେ 2012
ଭାଷା ଆନ୍ଦୋଳନ, ଭାଷା ସୁରକ୍ଷା ସମ୍ମିଳନୀ, ଓଡ଼ିଆ ଭାଷା ସଂଗ୍ରାମ ସମିତି, ତା ସହିତ ଯଦି ଦେଖିବା ତାହେଲେ ନୀଳଶୈଳ କଥା କୁହନ୍ତୁ କିମ୍ବା ଉତ୍କଳ ସମ୍ମିଳନୀ, ଏଭଳି ସଂଗଠନ ଆପଣମାନେ ଯୋଉ ଚେଷ୍ଟାରେ ଲାଗିଛନ୍ତି, ଆମେ ଆଶା କରିବା ସେ ଚାପ ରହିବ। କିନ୍ତୁ ତା ସହିତ ଯୋଉ କଥା ଆପଣ ମଧ୍ୟ ବିଭିନ୍ନ ସମୟରେ ଉଠାଉଛନ୍ତି, ଏକ କର୍ତ୍ତୃତ୍ୱ ରହିବା ଦରକାର, ଏକ ସଂଗଠନ ରହିବା ଦରକାର, ଏ ଆଇନ କିଭଳି କାର୍ଯ୍ୟକାରୀ ହେଉଛି ତାକୁ ତଦାରଖ କରିବା ପାଇଁ କଣ ନିର୍ଦ୍ଦିଷ୍ଟ ଭାବେ ରହିବା ଦରକାର? ଯଦି ଦେଖିବା ତାହେଲେ ଆଇନ କିଭଳି କାର୍ଯ୍ୟକାରୀ ହେବ, ଏକ କମିଶନ ରହିବା ଦରକାର, ଆପଣ କହିବାକୁ ଚାହୁଁଛନ୍ତି ନା କଣ? ବିଭିନ୍ନ ସମୟରେ ଆପଣ ଯୁକ୍ତି ରଖନ୍ତି।
ସେଇ କଥା ଶୁଣନ୍ତୁ, ଆମେ ବାରମ୍ବାର ପ୍ରସ୍ତାବ ଦେଇ ଆସିଛୁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେମିତି ଭାଷା କମିଶନ ଅଛି, ଓଡ଼ିଶାରେ ସେଇଭଳି ଭାଷା କମିଶନ ଗଠନ କର ଏବଂ ଭାଷା କମିଶନ ସମସ୍ତ ବିଭାଗକୁ ସମନ୍ୱୟ ସାଧନ, ବିଭାଗ ମଧ୍ୟରେ ସମନ୍ୱୟ ଆଣି ଇଏ ଆଇନ କି କାର୍ଯ୍ୟକାରୀ କରିବେ। ଆପଣ ଆଇନ କରୁଛନ୍ତି, ମୁଖ୍ୟମନ୍ତ୍ରୀ କି ମୁଁ ଅଭିନନ୍ଦନ ଜଣାଉଛି ଯେ ହଉଛନ୍ତି ବହୁ ଜାନକୀ ପଟ୍ଟନାୟକଙ୍କ ପରେ ସିଏ ଆଜି ଏଇ ଆନ୍ତରିକତା ପ୍ରଦର୍ଶନ କରିଛନ୍ତି। ସେ ଜନ ଆନ୍ଦୋଳନ ଚାପରେ ହଉ ବା ଯୋଉ ତାଙ୍କର ଆନ୍ତରିକତା ଭିତରେ ଥାଉ, ସେ ସବୁର ଆଜି ଗୋଟେ ସମ୍ମିଶ୍ରଣ ଘଟିଛି ଏବଂ ଆଜି ଅଧ୍ୟାଦେଶ ମଧ୍ୟ ଜାରି କରିବାକୁ ସେ ଯାଇଛନ୍ତି। ତେଣୁ କଥାଟା ହଉଛି କଣ, ଆମେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆମର ମତ ହଉଛି ଯେ ଇଏ ଯୋଉ ଘୋଷଣା କରି ଦିଆଗଲା ଆଇନ ହବ, ସେ ଆଇନରେ କଣ ରହିବ ସେ କଥା ଆପଣ ଠିକ ହେଇନାହିଁ। ଆମେ ତ 2012 ମସିହାରେ କହିଥିଲୁ, ଯଦି ଦଣ୍ଡ ବିଧାନ ଏଥିରେ ନ ରହିବ ତାହେଲେ ସେଟା କାର୍ଯ୍ୟକାରୀ ହବ।
ତ ଶଶି ବାବୁ ଅଛନ୍ତି, ଆଉ ଟିକେ ସ୍ପଷ୍ଟ ହେଇଯିବା ଯେ ଏକ୍ଜାକ୍ଟଲି ରୁଲ ଫ୍ରେମୱାର୍କ, ଆଇନ ଯେତେବେଳେ ପ୍ରଣୟନ ହବ, ଏକ୍ଜାକ୍ଟଲି କୋଉ ସ୍ୱରୂପରେ ଆସିବ, ଦଣ୍ଡବିଧାନ ବ୍ୟବସ୍ଥା କେମିତି ରହିବ ଏବଂ ଏଇ ଯୋଉ କଥା କୁହାଯାଉଛି ଯେ ଇଂରାଜୀର ବ୍ୟବହାର ମଧ୍ୟ ତା ସହିତ ହେଇପାରିବ, ଇଏ ତ ତାହେଲେ ସୁହାଇବ ଅନେକ ଅଫିସର ମାନଙ୍କୁ।
ନିଶ୍ଚୟ ଭାବରେ ଏକ ଲମ୍ବା ସମୟର ପରୀକ୍ଷା ନିରୀକ୍ଷାର ଗୋଟେ ପର୍ଯ୍ୟାୟର ଅନ୍ତ ଘଟିଛି।
ଇଂରାଜୀ କାହିଁ ପ୍ରଶାସନରେ ଇଂରାଜୀ ବ୍ୟବହାର ଇଂରାଜୀ ବ୍ୟବହାର ଆପଣ କରିବେ କେନ୍ଦ୍ରକୁ ଚିଠି ଲେଖିଲା ବେଳେ, ଅନ୍ୟ ରାଜ୍ୟକୁ ଚିଠି ଲେଖିଲା ବେଳେ,
ଏବଂ ଯେତେବେଳେ
ଯୋଉଠି ଜରୁରୀ ଆବଶ୍ୟକତା ରହିଛି ସେଇ କ୍ଷେତ୍ରରେ।
କମ୍ପାନୀକୁ ଚିଠି ଲେଖିଲା ବେଳେ, ସେତେବେଳେ ଆପଣ ଇଂରାଜୀ ବ୍ୟବହାର କରିବେ।
ନିର୍ଦ୍ଦିଷ୍ଟ ଭାବରେ।
ଓଡ଼ିଶାର ସମସ୍ତ କାର୍ଯ୍ୟ ଓଡ଼ିଆରେ ହବ।
ଆଜ୍ଞା, ଶଶି ବାବୁ ଉତ୍ତର ରଖନ୍ତୁ।
ଏ ସଂକ୍ରାନ୍ତରେ ସରକାରଙ୍କର ମନୋଭାବ ମଧ୍ୟ ସ୍ପଷ୍ଟ। ଦୀର୍ଘ ସମୟର ବିଭିନ୍ନ ସଂଗଠନର ଆନ୍ଦୋଳନ, ଚାପ ଏବଂ ବାତାବରଣ ନିଶ୍ଚିତ ଭାବରେ ସରକାରଙ୍କ ଆଭିମୁଖ୍ୟ ତା ସହିତ ପ୍ରତିଫଳିତ ହେଇଛି। ଆପଣ ଯଦି ଲମ୍ବା ସମୟକୁ ଦେଖିବେ, ନୀଳଚକ୍ର ଉତ୍କଳ ସମ୍ମିଳନୀଠୁ ଆରମ୍ଭ କରି, କାରଣ ଓଡ଼ିଶା ଏକ ପ୍ରଦେଶ ଯିଏ ଜାତୀୟ ଆନ୍ଦୋଳନ ସହିତ ଭାଷା ଆନ୍ଦୋଳନ ହେଇଥିଲା ଏବଂ ଯାହା ଫଳରେ କି ଏକ ସ୍ୱତନ୍ତ୍ର ଓଡ଼ିଶା ହେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏ ଭାଷାକୁ ଆଗକୁ ଆଣିବାରେ ବହୁତ ସାହିତ୍ୟ ତିଆରି ହେଇଛି, ବିଭିନ୍ନ କଥା ହେଇଛି। କିନ୍ତୁ ଏକ ଦୁର୍ବଳ ମାନସିକତା ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ସମାଜରେ। ସରକାରୀ ଆଇନ ହେବ, ଆଇନ ପାଇଁ ରୁଲ ତିଆରି ହେବ, କିନ୍ତୁ ସମାଜରେ ଯୋଉ ଦୁର୍ବଳ ମାନସିକତା ହେଇଛି ତାକୁ ମଧ୍ୟ ବଦଳାଇବାର ଆବଶ୍ୟକତା ରହିଛି।
ସେଇଠି ତ ଦଣ୍ଡବିଧାନ ସେଇଥିପାଇଁ ଦରକାର ଶଶି ବାବୁ କୁହାଯାଉଛି।
କେବଳ ଦଣ୍ଡବିଧାନ, ଅନେକ କଥାରେ ଦଣ୍ଡବିଧାନ ଆବଶ୍ୟକତା ରହିଛି, କାରଣ ସମାଜରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାସନ ସହିତ ନିକଟତର ହେବା ପାଇଁ ସାଧାରଣ
ତାହେଲେ ଆପଣ ସ୍ପଷ୍ଟ କରନ୍ତୁ, 63 ମସିହା ଯୋଉ ସଂଶୋଧନ ହେଲା ଯେ ଇଂରାଜୀ ବି ପାରାଲେଲ ତା ସହ ବ୍ୟବହାର ହବ, ଇଂରାଜୀ ଭାଷା ବି, ତାକୁ ଆପଣ ଉଚ୍ଛେଦ କରିବେ କି?
ତା ଏକ ପରୀକ୍ଷା ଥିଲା। ଆଶା କରାଯାଉଥିଲା ଯେ ଉଭୟ କଥାଟି ଚାଲିଲେ ଏବଂ ଓଡ଼ିଆ ଭାଷାଟା ଆହୁରି ନିକଟତର ହବ, କିନ୍ତୁ ପ୍ରଶାସନିକ ଚକ୍ରାନ୍ତ ରହିଲା।
ଯୋଉଠି ଆପଣଙ୍କ ବିକଳ୍ପ ରହିବ ଇଂରାଜୀ ବ୍ୟବହାର ପାଇଁ, ତା ତ ଅକ୍ଷରତ ପ୍ରିଫର କରିବେ, ଆଗ୍ରହ କରିବେ ଇଂରାଜୀ ଭାଷାରେ କାମ ଚଳିଯିବ।
ନା, ପ୍ରଶାସନିକ ଚକ୍ରାନ୍ତ ରହିଲା, ଯୋଉମାନେ ସେଥିରେ ପ୍ରଶାସନିକ ଚକ୍ରାନ୍ତ ରହିଲା, ଯୋଉମାନେ ସେଥିରେ ନିଜକୁ ଓହରେଇ ଆଣିଲେ ନିଜ ସୁବିଧା ଦୃଷ୍ଟିରୁ।
କିଏ କାର୍ଯ୍ୟ କରିଛନ୍ତି?
ତ ଏଇ ଯୋଉ ବ୍ୟବଧାନ ତିଆରି ହେଲା, ତ ଏ ବ୍ୟବଧାନ ନିଶ୍ଚିତ ଭାବରେ ଶାସନ ସହିତ ସାଧାରଣ ଲୋକଙ୍କୁ ନିକଟତର ହେବାର ଯୋଉ ସୁବିଧା ରହିବା କଥା, ସେ ନିଶ୍ଚିତ ଭାବରେ ପ୍ରତିହତ ହେଇଛି। କିନ୍ତୁ ଆଜି ଅନ୍ୟ ଏକ ସମସ୍ୟା ତିଆରି ହେଇଛି। ସମାଜରେ ଏକ ଅବସ୍ଥା ତିଆରି ହେଇଛି, ମାନସିକତା ତିଆରି ହେଇଛି ସାଧାରଣ ଲୋକଙ୍କ ଭିତରେ, ଓଡ଼ିଆ ଭାଷା ଜରିଆରେ ନିଜର ପିଲାଙ୍କର ଭବିଷ୍ୟତ ତିଆରି ହେଇପାରିବନି। ଏ କଥାକୁ ଭାଙ୍ଗିବା ପାଇଁ ଆମକୁ ଆହୁରି ତୀବ୍ରତର, ଯୋଉମାନେ ଏ ଦିଗରେ କାମ କରୁଛନ୍ତି, ଆମ ସମସ୍ତଙ୍କର ସରକାରଙ୍କର ଆଇନ ଏବଂ ଦଣ୍ଡବିଧାନ ତା ସହିତ ସାମାଜିକ ସ୍ତରରେ ପରିବର୍ତ୍ତନ ପାଇଁ ମଧ୍ୟ ବ୍ୟାପକ ଭାବରେ କାର୍ଯ୍ୟ କରିବା ଦରକାର।
ଇଏ ମାନସିକତା କାହିଁକି ହେଇଛି? ଏ ମାନସିକତା ହବାର କାରଣଟି ଆପଣ କୁହନ୍ତୁ କାହିଁକି?
ନା, ମାନସିକତା
ଆପଣ ଓଡ଼ିଆ
ବୈଷ୍ଣବ କଣ କହିବାକୁ ଚାହୁଁଛନ୍ତି?
ତିଆରି କରିବା କାରଣ କହିବାର ନାହିଁ।
ମାନସିକତା କିଏ ତିଆରି କରୁଛି?
ଜୀବନ ଜୀବିକାର ଭାଷା ହବ ନାହିଁ।
ଶୁଣନ୍ତୁ, ଏଇ ମାନସିକତା ତିଆରି କରିବା ପାଇଁ ଫକୀର ମୋହନଙ୍କଠୁ ଆରମ୍ଭ କରି ମଧୁବାବୁଙ୍କଠୁ ଆରମ୍ଭ କରି ବିଭିନ୍ନ ସାହିତ୍ୟିକ ବହୁତ କଥା କରିଥିଲେ।
ଇଂରେଜୀ ହବ ଜୀବନ ଜୀବିକାର ଭାଷା। ଏ ମାନସିକତା ଏଇ ଯୋଉ ଆମର ଆଇନ ହେଇଛି, ଆମର ଯୋଉ ଆଇନ 1954 ମସିହା ଆଇନକି ଆମେ କାର୍ଯ୍ୟକାରୀ ନ କରିବା ଫଳରେ ଏ କଥାଟା ହେଇଛି।
ନାଇଁ, କଥାଟା ହଉଛି ଭାଷା ଆଇନ ଗୋଟେ ଆଇନଗତ
ଓକେ, ତ ସମୟର ସ୍ୱଳ୍ପତା ରହିଛି, ଆମକୁ ନିର୍ଦ୍ଦେଶ ଆଲୋଚନାକୁ ସାରିବାକୁ ପଡ଼ିବ।
ଦିଗରେ ସକାରାତ୍ମକ ମନୋଭାବ ରାଜ୍ୟ ସରକାର ରହିଛି।
କିନ୍ତୁ ଅଗଷ୍ଟ 15 ଯୋଉ ସମୟସୀମା ରଖିଛନ୍ତି ରାଜ୍ୟ ସରକାର, ଆମେ ଆଶା କରିବା ଯେ ତା ଭିତରେ ନିର୍ଦ୍ଦିଷ୍ଟ ଭାବେ ନିୟମ ପ୍ରଣୟନ ହେବ ଏବଂ ଦଣ୍ଡବିଧାନ ବ୍ୟବସ୍ଥା ରହିବ ଏବଂ ଆପଣମାନେ ଯୋଉ ସଂଗଠନ ମାନେ ଏ ନେଇକି ଏତେ ସମୟ ଧରି ଚେଷ୍ଟା କରୁଛନ୍ତି, ଆପଣମାନଙ୍କର ଏବେ ମଧ୍ୟ ଏ ଦିଗରେ ପ୍ରଚେଷ୍ଟା ଜାରି ରହିବ ଯେପର୍ଯ୍ୟନ୍ତ ପ୍ରକୃତରେ ନ୍ୟାୟ ନ ମିଳିଛି ଓଡ଼ିଆ ଭାଷାକୁ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଶ୍ରୀଯୁକ୍ତ ବୈଷ୍ଣବ ପଟ୍ଟନାୟକ, ଶଶିଭୂଷଣ ଆମ ସହିତ ଆଜି ଆଲୋଚନା କରିଥିଲେ।